ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ତାଜା ଅଧ୍ୟାୟ ଛବି କହେ କଥା। ଛବି କହେ କଥାରେ ଆସନ୍ତୁ ଶୁଣିବା ଛବିମାନଙ୍କ ମୁହଁରୁ କଥା। ଛବିମାନେ କି କଥା କହୁଛନ୍ତି ଏବଂ କେଉଁ ଛବି କାହାକୁ କେତେବେଳେ କେଉଁ କଥା କହୁଛି ଏବଂ ଜୀବନରେ କେମିତି ଉପକାରରେ ଆସୁଛନ୍ତି ମଣିଷମାନଙ୍କର, ଆସନ୍ତୁ ଶୁଣିବା ଛବି କହେ କଥାର ଏଇ ଫ୍ରେଶ ଅଧ୍ୟାୟ।
ଗୋଲମାଲ।
ଦର୍ଶକ ବନ୍ଧୁ, ଛବି କହେ କଥା ଅଧ୍ୟାୟରେ ପ୍ରଥମେ ଯେଉଁ ଦୁଇଟି ଛବି କଥା ହେବେ ସେ ଦୁଇଟି ଯାକ ଛବି ହେଉଛନ୍ତି ପନିକି ଆଉ ଛୁରୀ। ତେବେ ପନିକି ଆଉ ଛୁରୀ କ'ଣ କ'ଣ କାମରେ ଲାଗନ୍ତି ଆପଣ ଜାଣିଛନ୍ତି, କିନ୍ତୁ କେତେକ କାମରେ ସେ ଲାଗନ୍ତି ଯେଉଁଟା ଆମେ ଜାଣିନାହାନ୍ତି। ଆସନ୍ତୁ ସେଇ ଛବିମାନଙ୍କ ମୁହଁରୁ ଶୁଣିବା ତାଙ୍କ ବିଷୟରେ କଥା।
ତତେ ବାହା ହେଇକି ମୁଁ ମସ୍ତ ବଡ ଭୁଲ କଲି।
ମୁଁ ତୋତେ ବାହା ହେଇଥିଲା କଣ, ତୋ ପଛ ପଛେ ଚାଲି ଆଇଲୁ, ବାହା ହେଲା।
ଚାଲି ଆଇଲି ନା,
ବରଂ ତୋର ସୌଭାଗ୍ୟ ଯେ ମୋ ଭଳି ସ୍ୱାମୀ ପାଇଛୁ, ଯାହାକୁ ଦେଖିଲେ ଲୋକମାନେ ଡରନ୍ତି।
ମୋର ଦୁର୍ଭାଗ୍ୟ ତୋ ଭଳି ମୁଁ ସ୍ୱାମୀ ପାଇଛି।
ଆରେ ଶୁଣୁ ଶୁଣୁ ଶୁଣୁ, ଯେଡ଼େ ବଡ଼ ଲୋକଟେ ହେଇଥାଉ, ଖାଲି ମୁଁ ତା ପକେଟରେ ଥିବି, ସେ ଖାଲି ବାହାର କରିଦେବ। ତେଣିକି ଯେଡ଼େ ମୋଟା ଲୋକ ହଉ, ଯେଡ଼େ ଉଚ୍ଚା ସାରିଆ ଲୋକ ହଉ, ଡରିକି ଛତ୍ର ଭାଙ୍ଗେ। ଇଲେକ୍ସନ ସମୟ ଆସିଗଲା, ମତେ ଖାଲି ଧରିକି ଟୋକା ଖାଲି ବୁଲିବେ ବୁଲିବେ, ମାନେ ଖାଲି ବାହାର କରିଦେବ, ଲୋକ ପୁରା ଦୂର।
ହଁ, ରକ୍ତ ତୁ ପିଉଛୁ, କିନ୍ତୁ ମୁଁ ରକ୍ତ ସୃଷ୍ଟି କରୁଛି ମଣିଷଙ୍କ ଦେହରେ। କେମିତି ଜାଣିଛୁ?
କଣ
ଦେଖେ ତରକାରୀ କେତେ ସୁନ୍ଦରିଆ କରିକି ସବୁ ପରିବା ପତ୍ର କାଟୁଛନ୍ତି ମୋ ଦେହରେ, ଡାଲମା କରି ଖାଉଛନ୍ତି, ମାଛ ତରକାରୀ କରି ଖାଉଛନ୍ତି, ପନିର କରି ଖାଉଛନ୍ତି। କାଇଁ ସେମାନଙ୍କ ଦେହରେ ମୁଁ ରକ୍ତ ତିଆରି କଲି, ତୁ କଣ କରୁଛୁ?
କଣ କରୁଛି?
ହଁ,
ରକ୍ତ ମୁଁ ପିଉଛି, ତମେ ତିଆରି କରୁଛ, ମୁଁ ପିଉଛି ଲୋ।
ପିଉଛୁ। ଛି ଛି, ତୋ ମୁହଁକୁ ଟିକେ ଲଜ୍ଜା ସରମ ଅଛି ଟି?
ମୋ ମୁହଁ କାହିଁ ଲଜ୍ଜା ଲାଗିବ? କିରେ ଛୁରୀଟି, ନେତାଠୁ ଅଫିସର ଯାଏଁ, କିରାଣୀଠୁ ପରାଶି ଯାଏଁ, ଯିଏ ତାକୁ ଧଇଲା ତାକୁ ଲୋକ ଡରିଲେ।
କିନ୍ତୁ ମୁଁ ଲୋପ ପାଇଗଲିଣି ରେ, ଆଉ କାହା ଘରେ ଦେଖୁନି ମୁଁ ପନିକି ଥିବାର। କାହିଁକି କେଜାଣି, ଖାଲି ଯା ଗାଁ ଗହଳିରେ ମତେ ଟିକେ ୟୁଜ୍ କରୁଛନ୍ତି, ନହେଲେ ସହରରେ କାହିଁ ମୁଁ କାହା ଘରେ ନାହିଁ।
ହଁ, ଗାଁ ଗହଳିରେ, ଇଏ ଗାଁ ଗହଳିରେ ତତେ ଯୋଉ ମାଇପି ଲୋକ କେମିତି ୟୁଜ୍ କରୁଛନ୍ତି ମୁଁ ଜାଣିନି।
ହଁ ହଁ ଯେ, କିନ୍ତୁ ତୁ ତ ଚାରିଆଡ଼େ ବୁଲୁଛି ରେ, ଆଉ ମତେ ତ ଟିକେ କୋଉଠିକୁ ନଉନୁ।
ହେ, ତୁ ମାଇପି ଲୋକଟା, ସ୍ତ୍ରୀ ଲୋକ, ଘରେ ବସିବା ଲୋକ, ତୁ କ'ଣ ବୁଲିବୁ?
ଆଉ କାଇଁ ଆଉ ସମସ୍ତେ ତ ଯାଉଛନ୍ତି। ହଁ ହଁ, ଆରେ ମୁଁ ଯାଉଛି ରେ। ଯେତେବେଳେ ଝଗଡ଼ା ଝାଟି ଲାଗୁଛନ୍ତି ଆମ ଗାଁରେ, ସେତେବେଳେ ବା ମତେ ନେଇକି ତାଙ୍କର ହଣାକଟା ହଉଛନ୍ତି।
ଭଲ ନା? ଆରେ ମୁଁ ରକ୍ତ ପିଉଛି, ତୋ ପନିକି ବି ରକ୍ତ ପିଇବୁ।
ହେସ୍, ମତେ କଣ ଭଲ ଲାଗୁନି, ଏ ଦୁନିଆଟା ନଷ୍ଟ ହେଇଗଲାଣି।
ତତେ କଣ ଆମର କଣ ସେଇଟା ଭୁଲ?
ହଁ
କିରେ, ଲୋକ ଠେଙ୍ଗା ବ୍ୟବହାର କରୁଛନ୍ତି କଣ ପାଇଁ? ବୁଢା ଲୋକଟା ଚାଲି ଚାଲି ଧରି ଧରିକି ଯିବ, ଠେଙ୍ଗାଟା ଦରକାର।
ହଁ ହଁ
ସେଇ ଠେଙ୍ଗାରେ ଯଦି ଟୋକା ମାନେ ଆଉ କାହାକୁ ବାଡ଼େଇବେ, ସେଇଟା ଠେଙ୍ଗାରେ ଭୁଲ?
ହଁ, ନା,
ସେମିତି ଇଏ ମୁଁ ଛୁରୀ, ମତେ ଲୋକମାନେ ବ୍ୟବହାର କରୁଛନ୍ତି, କାହାକୁ ମର୍ଡର କରିବେ, କାହାକୁ ହାଣିଦେବେ, କିରେ ସେଗୁଡ଼ା କାହିଁ କରୁଛନ୍ତି?
ସେଇଟା କଣ ଠିକ କି? ସେଇଟା ହଉଛି ମଣିଷଙ୍କ ଉପରେ ଡିପେଣ୍ଡ କରୁଛି।
ଶୁଣ,
ଯଦି ମଣିଷ ଯଦି ସଦ୍ ଉପଯୋଗ କରିବ, ଆମେ କଣ ହଣାକଟା କରିବା କି?
କାହିଁକି କରିବ? ସେଇ ଛୁରୀକି ନେଇକି ସେ ଯଦି ପରିବା କାଟିବ, ଆମ୍ବ କାଟିବ, ସେଗୁଡ଼ା ହବନି?
ହଁ ହଁ,
ସେଟା ଆମର ଭୁଲ ନୁହଁ, ସେଟା ମଣିଷମାନଙ୍କର ଭୁଲ।
ସେଥିପାଇଁ ମଣିଷମାନଙ୍କ ମୁଣ୍ଡରେ ଟିକେ ସୁବୁଦ୍ଧି ପଶୁ। ଆମେ ଈଶ୍ୱରଙ୍କ ପାଖରେ ଚାଲ କାମନା କରିବା,
ଠିକ ଅଛି, ମୁଁ ବି ସେୟା ଡାକୁଛି, ଏ ଯୋଉ ମନୁଷ୍ୟ ଜାତି, ଏମାନଙ୍କ ମୁଣ୍ଡରେ ସୁବୁଦ୍ଧି ଭଗବାନ ୟାଙ୍କୁ ଦିଅନ୍ତୁ, ଆମକୁ ସଦ୍ ଉପଯୋଗ କରନ୍ତୁ।
ସଦ୍ ଉପଯୋଗ କରନ୍ତୁ।
ଦେଖିଲେ ଦର୍ଶକ ବନ୍ଧୁ, ପନିକି ଆଉ ଛୁରୀର କଥା। ଆପଣ ମଧ୍ୟ ସେଇ କଥା ଶୁଣିକିରି ଆପଣ ଚିନ୍ତା କରନ୍ତୁ ବର୍ତ୍ତମାନ କାହାକୁ କେମିତି କୋଉଠି ବ୍ୟବହାର କରିବେ।
ଗୋଲମାଲ।